ଚନ୍ଦନ କର୍ପୂର ତୁମ୍ବାକୁ ପିନ୍ଧିଲେ ହୋଇ ହସା କୌତୁକ ଯେ, ହୋଇ ହସା କୌତୁକ ଯେ। ଆଜି ଲକ୍ଷ୍ୟ କରିବେ ପଣ୍ଡିତ।
ଆଚ୍ଛା।
ବାସର ଘର ମଧ୍ୟରେ ଏସବୁ ବ୍ୟବସ୍ଥା କରି ରାଜା ସୁରେଶନକୁ ବାସର ଘର ମଧ୍ୟରେ ଛାଡି ଦେଇଛନ୍ତି।
ଛାଡ଼ି ଦେଇଛନ୍ତି। ତାପରେ କଣ ହେଲା?
ଯାଜନିକାକୁ ବି ମଧ୍ୟ ଛାଡି ଦେଇଛନ୍ତି।
ଆଚ୍ଛା।
ଯାଜନିକା ମନେ ମନେ ସେ ଗୃହ ମଧ୍ୟରେ ଠିଆ ହୋଇ ମନେ ମନେ ଭାବୁଛି।
କଣ ଭାବୁଛି?
ମନେ ମନେ ଚିନ୍ତା କରୁଛି।
କଣ ଚିନ୍ତା କରୁଛି?
ମନେ ପଡି ଯାଇଛି ସେ ଗୁରୁଙ୍କର ଦକ୍ଷିଣା କଥା।
ଆଚ୍ଛା। ବିବାହ ତ ସରିଗଲା।
ସ୍ୱାମୀଙ୍କ ସହିତ ଅଙ୍ଗ ସ୍ପର୍ଶ ନ କରି ଏ ରାତ୍ର ନ ପାଇବା ପୂର୍ବରୁ ମୁଁ ଗୁରୁ ଦକ୍ଷିଣା ଦେବାକୁ ଯିବି।
ଆଚ୍ଛା। ଆଚ୍ଛା, ଠିକ ଅଛି।
ସେଇ ସମୟରେ ଲକ୍ଷ୍ୟ କରି ସୁରେଶନ ରାଜା କହୁଛନ୍ତି।
କଣ କହିଲେ?
ଆରେ ରାଜନିକା, ଆରେ ତୁମେ ସେଠାରେ ଠିଆ ହୋଇ କଣ ଭାବୁଛ?
କଣ ଭାବୁଛ, କଣ ଭାବୁଛ?
ଆରେ ଆଜି ପରା ଆମର ବାସର ରାତି, ମଧୁର ମିଳନର ରାତି।
ପ୍ରଥମ ଦିନ। ହଁ।
ତୁମେ ମୋ ନିକଟକୁ ଆସ।
ଆଚ୍ଛା।
ଆଜି ଯାଜନିକା କହୁଛି ସ୍ୱାମୀ କି, ନା ନା ସ୍ୱାମୀ, ମୁଁ ଯାଇପାରିବି ନାହିଁ।
ସ୍ୱାମୀ କହୁଛି, କାଇଁ ମୋ ଦୁଃଖର କଥା।
କେବେ ହେଲେ ଯାଇପାରିବେନି।
କାହିଁକି?
ଆରେ କାହିଁକି? କଣ ପାଇଁ ତୁ ଆସିପାରିବୁନି? ନା, ମୁଁ ବିଦ୍ୟା ଅଧ୍ୟୟନ କଲା ବେଳେ ମୁଁ ଗୁରୁଙ୍କ ନିକଟରେ ଆଜି ତିନିବାର ସତ୍ୟ କରିଥିଲି।
ଗୁରୁଙ୍କ ପାଖରେ
ସେ ତିନିବାର ସତ୍ୟ ମୁଁ ଆଜି ପୂରଣ କରିବି।
କଣ ସତ୍ୟ କରିଛ? ଦକ୍ଷିଣା ଦେବା ପାଇଁ ସତ୍ୟ କରିଛ।
ଦକ୍ଷିଣା ଦେବା ପାଇଁ ମୁଁ ଆଜି ସତ୍ୟ କରିଛି। ତେଣୁ ଆଜି ସ୍ୱାମୀ କହୁଛନ୍ତି, ଯଦି ତୁମେ ତୁମର ଗୁରୁଙ୍କ ନିକଟକୁ ଯିବ ଦକ୍ଷିଣା ଦେବା ପାଇଁ, ତେବେ ମୋ ପାଖରେ ତିନିବାର ସତ୍ୟ କରି ଯାଅ। ଏ ରାତ୍ର ନ ପାଇବା ପୂର୍ବରୁ ତୁମେ ଆସି ମୋ ପାଖରେ ପହଞ୍ଚିବ।
ଯଦି ନ ପହଞ୍ଚିବ, ତମେ ସେଇଆଡେ ରହିବ, ଆମେ ଇଆଡେ ରହିବୁ।
ତୁମକୁ ମୁଁ ଗ୍ରହଣ କରିବି ନାହିଁ।
ନା।
କେବେ ହେଲେ ଗ୍ରହଣ କରିବି ନାହିଁ।
ନାଇଁ।
ଆଚ୍ଛା।
ତାପରେ କଣ ହେଲା?
ସ୍ୱାମୀଙ୍କ ଚରଣ ତଳେ କଲା ନମସ୍କାର, ଦୁଇ ନୟନରୁ ଅଶ୍ରୁ ବହେ ଧାରା। ସ୍ୱାମୀଙ୍କ ଚରଣ ତଳେ କଲା ନମସ୍କାର, ଦୁଇ ନୟନରୁ ଅଶ୍ରୁ ବହେ ସ୍ୱାମୀଙ୍କ ଚରଣ ତଳେ କଲା ନମସ୍କାର, ଦୁଇ ନୟନରୁ ଅଶ୍ରୁ ବହେ ଧାରା। ନାରାୟଣକୁ ସ୍ମରଣ କରି କରଇ ଗମନ, କିଛି ପଥ ଗଲା ପରେ ଦେଖିଲା। ଆଜି ନାରାୟଣକୁ ସ୍ମରଣ କରି କନ୍ୟାଟିଏ ଆଜି ପଥରେ ଘୋର ଅନ୍ଧକାର ରାତ୍ରିରେ ଆଜି ପଥଯାତ୍ରା କରୁଛି। କିଛି ପଥ ଅତିକ୍ରମ କଲା ପରେ ପଥରେ ଏକ ମହାବଳ ବାଘ ଦେଖିଛି।
ଭେଟ ହେଲା।
ହଁ।
ହଁ, କଣ କଲା ସେ?
ବନସ୍ତ ମଧ୍ୟରେ ଏକ ମହାବଳ ଥିଲା, ଖାଇବ ବୋଲି ନ ସେଉ ପଥ।
କନ୍ୟା ଯାଇ ବାଘ ନିକଟରେ ପହଞ୍ଚି ଯାଇଛି।
ହଁ।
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 ଯାଇ ପହଞ୍ଚି ଯାଇ କହୁଛି, ହେ ବ୍ୟାଘ୍ର, ତୁମେ କାହିଁକି ମୋର ପଥ ଉଗାଳିଲ?
କଣ? ହଁ।